ନବାନ୍ନ ନବାନ୍ନ ଲାଗେ ନୂତନ ନବାନ୍ନ ଲାଗେ ମହାବ୍ରହ୍ମ, ନୂତନ ନବାନ୍ନ ଲାଗେ ମହାବ୍ରହ୍ମ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ମହାବ୍ରହ୍ମ।
ବୁଧବାର ହେଉଛି କୃଷିଭିତ୍ତିକ ମହାନ ପର୍ବ ତଥା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏହି ନୂଆଁଖାଇ ନବାନ୍ନ ଭାବେ ବେଶ୍ ଜଣାଶୁଣା। ଗାଁଠୁ ସହର ଯାଏଁ ସବୁଠି ଦେଖାଦେଇଥାଏ ଉତ୍ସବର ମାହୋଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଁଖାଇ ପର୍ବ। ଅଲେଖ ମହିମାଙ୍କୁ ପ୍ରଥମେ ଭୋଗ ଅର୍ପଣ କରିବା ପରେ ସମସ୍ତ ଭକ୍ତ ଏକାଠି ତଳେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। କାମାକ୍ଷାନଗରଠାରେ ଥିବା ମହିମା ଗାଦିରେ ନୂଆଁଖାଇ ପର୍ବ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଅଞ୍ଚଳବାସୀ। ବହୁ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ଏକାଠି ହୋଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ହୋଇ ଭଜନ ଓ କୀର୍ତ୍ତନ କରିଥାନ୍ତି। ସୁଦୂର ଆଠଗଡ଼ରୁ ଆସିଥାଏ ନୂତନ ଧାନ, ସେଥିରୁ ନୂତନ ଚୂଡ଼ା ପ୍ରସ୍ତୁତ କରାଯାଇଥାଏ। ପ୍ରାତଃ 4ଟା 30 ମିନିଟ୍ ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାକୁ ଅର୍ପଣ କରାଯାଇଥାଏ। ଏହାକୁ ମହିମା ଧର୍ମରେ ଅମୁଣିଆ ବୋଲି କୁହାଯାଇଥାଏ। ମହିମା ଧର୍ମୀ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ମହିମା ମଠ ଭାବେ ପରିଚିତ ଜୋରନ୍ଦା ମଠରେ ପ୍ରଥମେ ନୂଆଁଖାଇ ପାଳନ ପରେ କାମାକ୍ଷାନଗର ସ୍ଥିତ ମହିମା ଗାଦିଠାରେ ଏହି ଗଣପର୍ବକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସିଥାନ୍ତି। ଏହାପରେ ସମସ୍ତ ଭକ୍ତ ସାଧୁ ସନ୍ଥମାନେ ଏକାଠି ନବାନ୍ନକୁ ଭକ୍ଷଣ କରିଥାନ୍ତି। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ସାଧୁମାନେ ଅଲେଖ ମହିମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ନବାନ୍ନ ମହୋତ୍ସବ ପାଳିତ ହେଉଛି କାମାକ୍ଷାନଗର ମହିମା ଟୁଙ୍ଗିରେ। ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1875 ମସିହାରେ ଏଠାରେ 21 ହାତିଆ ଟୁଙ୍ଗି ସ୍ଥାପନ କରି ସେଇଦିନଠାରୁ ନବାନ୍ନ ମହୋତ୍ସବ ପାଳିତ ଅନୁଷ୍ଠାନ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇଆସୁଛି। ଆଜି ଏକ ଶୁଭ ଦିନରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଉତ୍ସବ ପାଳନ କରାଯାଉଛି କାମାକ୍ଷାନଗର ମହିମା ଟୁଙ୍ଗିରେ। ନୂତନ ଚୂଡ଼ା, ଦଧି, ଦୁଧ, କଦଳୀ, ନଡ଼ିଆ, ଶ୍ରୀକର୍ପୂର, ଚନ୍ଦନ କର୍ପୂର ଇତ୍ୟାଦି ସମସ୍ତ ଏକାଠି ସମାଯୁକ୍ତ କରି ନୂତନ ମୃତ୍ତିକା ଭାଣ୍ଡରେ ଶୂନ୍ୟ ପ୍ରଭୁଙ୍କଠାରୁ ଅର୍ପଣ କଲା ପରେ କୋମଳମତୀ ବାଳକ ବାଳିକାମାନଙ୍କୁ ବିତରଣ କରାଯାଇଥିଲା। ତତ୍ପରେ ସହସ୍ରାଧିକ ଭକ୍ତ ଏବଂ ଶତାଧିକ ସାଧୁମାନଙ୍କ ମିଳିତରେ ନବାନ୍ନ ପ୍ରସାଦ ସେବନ କରାଗଲା ଏବଂ ତତ୍ପରେ ସେ ଶୂନ୍ୟ ପ୍ରଭୁଙ୍କଠାରୁ ପ୍ରାର୍ଥନା କରାଗଲା କି ଚଳିତ ବର୍ଷ ପ୍ରାଣୀ ଜଗତ ବା ଜୀବଜଗତକୁ ଅନ୍ନ, ଶସ୍ୟ, ବସ୍ତ୍ର ଯଥେଷ୍ଟ ହେଉ ବୋଲି ପ୍ରଭୁ ପ୍ରାର୍ଥନା କରାଗଲା।
ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। 1862 ମସିହାରୁ ଏକ ଚାଳଘରେ ଏହି ପର୍ବ ପାଳନ କରାଯାଉଥିଲା, ଯାହା 1875 ମସିହାରେ ନୂତନ ଆଶ୍ରମ ନିର୍ମାଣ ହେବାଠାରୁ ପ୍ରତ୍ୟେକ ବର୍ଷ ନୂଆଁଖାଇ ପାଳିତ ହୋଇଆସୁଅଛି।
ଆଜି ଗୋଟେ ଶୁଭଙ୍କରମୟ ଦିନ। ଏହି ଦିନଟି ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ଦିନ ନୂଆଁଖାଇ ପର୍ବ ପାଳିତ ହେଉଛି। ସମଗ୍ର ଓଡ଼ିଶାରେ ଆଜି ଦିନଟି ପାଳନ ହେଉଛି। ସେଥିପାଇଁ ମହିମା ଧର୍ମରେ ମଧ୍ୟ ଆଜି ନୂଆଁଖାଇ ପାଳନ କରାଯାଉଛି। ଆଜି ପ୍ରାତଃ 4ଟାରୁ ଅମାଣିଆ ନୂଆ ଚୂଡ଼ା ଅମାଣିଆ କରାହେଲା। ତାପରେ ଛୁଆମାନଙ୍କୁ ବାଣ୍ଟିବା ପରେ ସାଧୁ ଭକ୍ତ ସମସ୍ତେ ମିଳିମିଶି ବର୍ତ୍ତମାନ ଚାଲିଛି ଆମର ପ୍ରସାଦ ସେବନ।
ପଶ୍ଚିମ ଓଡ଼ିଶାରେ ନୂଆଖାଇକୁ ମା ସମଲେଶ୍ୱରୀଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂତନ ଧାନରେ ପ୍ରସ୍ତୁତ ଚୂଡ଼ାକୁ ନବାନ୍ନ ଭାବେ ଲଗାଯାଇଥାଏ। କିନ୍ତୁ ମହିମା ଧର୍ମର ଲୋକମାନେ ନୂତନ ଧାନରୁ ପ୍ରସ୍ତୁତ ଚୂଡ଼ା ଓ ସୁବାସିତ ଫଳ, କ୍ଷୀର, ଗୁଡ଼ରେ ପ୍ରସ୍ତୁତ ନବାନ୍ନକୁ ଅଲେଖ ମହିମା ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି।
ତ ବର୍ଷକୁ ଥରେ ଆମର 1875 ମସିହାରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ଆସିଲାଣି। ନବାନ୍ନ ଭକ୍ଷଣ କରିବା ପାଇଁ ଏ ଅଞ୍ଚଳର ଜଗତ ଭଗତ, ଆବାଳ ବୃଦ୍ଧବନିତା, ସାଧୁ ସନ୍ନ୍ୟାସୀ ସମସ୍ତେ ଆସିକିରି ଏକାବେଳେ ପ୍ରଭୁଙ୍କୁ ଅମଣିଆ ପ୍ରସାଦ ଅର୍ପଣ କରି ଆଉ ସମସ୍ତେ ସେ ଅର୍ପଣ ଜିନିଷଟା ଛୁଆଙ୍କୁ ପ୍ରଦାନ କରାଯାଏ। ଅନ୍ୟ ଜିନିଷ ଗୁଡ଼ିକ ସମସ୍ତ ଜଗତ ଭଗତ, ସାଧୁ ସନ୍ନ୍ୟାସୀ ପ୍ରସାଦ ହିସାବରେ ପାଆନ୍ତି।
ତେବେ ଏଠାକୁ ଆସିଥିବା ଭକ୍ତମାନେ ପ୍ରାତଃ ସମୟରୁ ବିଧି ମୁତାବକ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ନୂଆଖାଇକୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରିଥାନ୍ତି। ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଶସ୍ୟ ବା ଧାନକୁ ଅଲେଖ ମହିମାଙ୍କୁ ଅର୍ପଣ କଲେ ଭଲ ଅମଳ ହେବା ସହ ଜଗତର ମଙ୍ଗଳ ହେବ। ତେଣୁ ଏହି ପର୍ବକୁ ମହିମା ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି।
ଏଠି ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି। ବହୁତ ଖୁସିରେ ଆମର ଏଇ ଧର୍ମ ପାଳନ କରାଯାଏ। ନୂଆଖାଇ ପର୍ବଟି ଆମର ଭଲରେ ପାଳନ ହେଉଛି, ସବୁ ବର୍ଷ ଏଇଭଳି ହେଉଛି। ଆଉ ଆମେ ସମସ୍ତେ ସବୁବେଳେ ଆସୁଛୁ, ଆହୁରି ଜଗତ ଭକ୍ତ ବି ଆସୁଛନ୍ତି, ଆଉ ଆମର ଯାହା ସାଧୁସନ୍ଥ ଭକ୍ତମାନେ ବି ଆସୁଛନ୍ତି। ଆଉ ଆମର ଯେତିକି ଗୁରୁଙ୍କର ଧର୍ମ ପାଳନ କରି ଗୁରୁଙ୍କ ପୀଠସ୍ଥଳୀରେ ଯେଉଁ ଧର୍ମ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ଧର୍ମ ପାଳନ କରିବା ଦ୍ୱାରା ଆମର ନାମ ଯଶ କୀର୍ତ୍ତି ବଢ଼ୁଛି।
ମୁଁ ଏଠିକି ଦୀର୍ଘ 20 ବର୍ଷ ହେଲାଣି ଆସି ପ୍ରତ୍ୟେକ ବର୍ଷ ମେଳାରେ ଏଇ ଯେଉଁ ନବାନ୍ନ ଉତ୍ସବରେ ଉପସ୍ଥିତ ରହୁଛି। ଏଠି ମହାଆନନ୍ଦ ସହକାରେ ନବାନ୍ନ ପ୍ରତିପାଳନ ହେଉଛି ଏବଂ ପ୍ରତିବର୍ଷ ବହୁତ ବହୁତ ଭକ୍ତମାନେ ଆସିକିରି ଯୋଗ ଦେଉଛନ୍ତି ଏବଂ ଆନନ୍ଦ ସହକାରେ ବି ମଧ୍ୟ ପାଳନ ସବୁ କରୁଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।